ନାଇଁ, ବହୁତ ଦୁର୍ଭାଗ୍ୟଜନକ ଘଟଣା। ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଖସିବା ଫଳରେ ଶତାଧିକ ଲୋକ ସେଥିରେ ପ୍ରଭାବିତ ହେଇଥିଲେ। ଆଉ ଦୁର୍ଭାଗ୍ୟର ବିଷୟ ଯେ 150ରୁ ଅଧିକ ମୃତଦେହ ଉଦ୍ଧାର ହୋଇସାରିଲାଣି। ସେ 150 ମୃତଦେହ ଭିତରୁ ଜଣେ ଓଡ଼ିଆ ଯିଏ ପର୍ଯ୍ୟଟକ ଭାବରେ ସେଠିକି ଯାଇଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚିନ୍ନାରା, ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହେଇଛି ଏବଂ ଚିହ୍ନଟ ହେଇସାରିଲାଣି। ତାଙ୍କର ୱାଇଫ୍ ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ଆମେ ଆଶା କରୁଛୁ ସେ ଶୀଘ୍ର ସୁସ୍ଥ ହେଇଯିବେ। ତା ବାହାରେ ଆଉ ଜଣେ ଡାକ୍ତର, ଡକ୍ଟର ସ୍ୱାଧୀନ ପଣ୍ଡା, ଯିଏ ପ୍ରକୃତରେ ଯାଜପୁରର ଲୋକ, ଭୁବନେଶ୍ୱରରେ ରହନ୍ତି, ସେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ, ନିଖୋଜ ଅଛନ୍ତି ସେ। ଏବଂ ମୋର ଜିଲ୍ଲା ଝାରସୁଗୁଡ଼ାର ସ୍ୱସ୍ତିକୀ ମହାପାତ୍ର, ସେ ମଧ୍ୟ ଏଥିରେ ପ୍ରଭାବିତ ହୋଇକରି ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତାଙ୍କର ବାପାଙ୍କ ସାଙ୍ଗରେ ମୋ ଟେଲିଫୋନରେ କଥାବାର୍ତ୍ତା ହେଇଥିଲା ଏବଂ ତାଙ୍କୁ ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳକୁ ବାହାରିଲେଣି। ଓଡ଼ିଶା ସରକାର ମଧ୍ୟ ଦୁଇ ଜଣ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଲେଣି। ସେମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ତେଣୁ ପ୍ରୟାସ ଚାଲିଛି ଯେ ମୃତକ ଡକ୍ଟର ଚିନ୍ନାରାଙ୍କର ମୃତଦେହକୁ ଘରକୁ ଆଣିବାର ବ୍ୟବସ୍ଥା ରାଜ୍ୟ ସରକାର ସେ ବାବଦରେ ପ୍ରୟତ୍ନ କରୁଛନ୍ତି ଏବଂ ବାକି ଜଣେ ଯେଉଁ ମିସିଂ ଅଛନ୍ତି ତାଙ୍କୁ ଶୀଘ୍ର ଠାବ କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ସେ ସୁସ୍ଥ ହୋଇକରି ଫେରି ଆସନ୍ତୁ। ଆଉ ଦୁଇ ଜଣ ମହିଳା ଯେଉଁମାନେ ଡାକ୍ତରଖାନାରେ ଅଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି, ସେମାନେ ମଧ୍ୟ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ସୁସ୍ଥ ହୋଇକରି ଓଡ଼ିଶାକୁ ଫେରି ଆସନ୍ତୁ। ମହାପ୍ରଭୁଙ୍କ ନିକଟରେ ଏଇଟା ହିଁ ପ୍ରାର୍ଥନା।
ସାର୍, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି କେରଳରେ, ତ ଓଡ଼ିଶାର ଆଉ କିଏ ଫସିଛି କି? ତ ଏ ନେଇକି ଆପଣ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ?
ନାଇଁ, ଆମେ ପୁରା ଓଡ଼ିଶା ସରକାର ଏବଂ କେରଳ ସରକାର ଭିତରେ ସମ୍ପର୍କ ସ୍ଥାପିତ ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେରଳ ସରକାରଙ୍କ ସାଙ୍ଗରେ ଯୋଡ଼ି ହେଇକରି ଅଛୁ ଅପଡେଟ୍ ପାଇଁ। ତା ବାହାରେ ରାଜସ୍ୱ ବିଭାଗର ଯେଉଁ SRC, special relief commissioner, ସେ ମଧ୍ୟ କେରଳରେ ତାଙ୍କର କାଉଣ୍ଟର ପାର୍ଟ ଯିଏ SRC, ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ଓଡ଼ିଶାର ଗୁଡ଼ିଏ IAS officer ମଧ୍ୟ କେରଳରେ କାମ କରନ୍ତି, ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ସେ କେରଳରେ ରହୁଥିବା ଓଡ଼ିଆ ଲୋକମାନଙ୍କ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ ଏବଂ ଏତେବେଳେ ପର୍ଯ୍ୟନ୍ତ ଚାରି ଜଣଙ୍କର ପ୍ରଭାବିତ ହେଇଥିବାର ଖବର ଆମ ପାଖରେ ଅଛି, ଯେଉଁଥିରେ ଜଣେ ଗୋଟିଏ ମୃତଦେହ ଠାବ ହୋଇସାରିଛି। ଆଉ ଆକୁ ଆମେ ଯେତିକି ସୂଚନା ପାଇଛୁ, ସେଥିରେ ଆଉ ପଞ୍ଚମ ବ୍ୟକ୍ତି ବାବଦରେ ଓଡ଼ିଶାର ଆମେ ସୂଚନା ପାଇନାହୁଁ ଏବଂ ଆମେ ଏଇଟା ହିଁ ଆଶା କରିବୁ ଏବଂ ପ୍ରାର୍ଥନା କରିବୁ ଯେ ପଞ୍ଚମ ପ୍ରଭାବିତ ହେଇଥିବା ବ୍ୟକ୍ତି ବାବଦରେ ଆମକୁ ଆଉ ସୂଚନା ନ ଆସୁ। ଆଉ ବାକି ଯେଉଁ ତିନି ଜଣ ରହିଲେ, ସେଥିରୁ ଯିଏ ନିଖୋଜ ଅଛନ୍ତି, ଆମେ ଆଶା କରିବୁ ତାଙ୍କୁ ଶୀଘ୍ର ଠାବ କରାଯାଉ ଏବଂ ସୁସ୍ଥ ଭାବରେ ଠାବ କରାଯାଉ। ଦୁଇ ଜଣ ମହିଳା ଯେଉଁମାନେ ଡାକ୍ତରଖାନାରେ ଅଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ନିରନ୍ତର ଆମେ ସମ୍ପର୍କରେ ଅଛୁ ଏବଂ ଆମର ଅଧିକାରୀମାନେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିଯିବେ ଆହୁରି ଅପଡେଟ୍ ଦେବା ପାଇଁ ଏବଂ ରାଜ୍ୟ ସରକାର ଏବଂ SRC ସେମାନେ ମଧ୍ୟ ନିରନ୍ତର ସମ୍ପର୍କରେ ଅଛନ୍ତି କେରଳ ସାଙ୍ଗରେ। ଆଉ ଭାରତ ସରକାରଙ୍କର ପ୍ରକୃତରେ NDRF କାମରେ ଲାଗିଛି। NDRF ସହିତ ଭାରତୀୟ ସେନାବାହିନୀ ମଧ୍ୟ କାମରେ ଲାଗିଛନ୍ତି ଏବଂ ଭାରତୀୟ ନେଭିକୁ ମଧ୍ୟ କାମରେ ଲଗାଯାଇଛି। ମୋତେ ଲାଗୁଛି ଯେ ଅତି ଶୀଘ୍ର ରେସ୍କ୍ୟୁ ଅପରେସନ୍ ସମାପ୍ତ ହେଇଯିବ। ଆଉ ଯେଉଁ 150 ପାଖାପାଖି ମୃତ ଘୋଷଣା ହେଇଛନ୍ତି, ଆମେ ଏଇଟା ପ୍ରାର୍ଥନା କରିବୁ, ଆଶା କରିବୁ ଆଉ ମୃତଦେହ ଠାବ ନ ହଉ, ସମସ୍ତେ ସଶରୀରରେ ସୁସ୍ଥ ଭାବରେ ଠାବ ହୁଅନ୍ତୁ।
ସାର୍, ଏଇ ଯେଉଁ କେରଳ ଦୁର୍ବିପାକରେ ଓଡ଼ିଶା ଯେଉଁ ଡାକ୍ତର ଚିନ୍ନାରା ଯାହାଙ୍କର ମୃତାହତ ହୋଇଛି, ତାଙ୍କ ଶରୀରକୁ ଓଡ଼ିଶା ଆଣିବା ପାଇଁ ଯେଉଁ ବ୍ୟବସ୍ଥା ସରକାରୀ ସ୍ତରରେ ବ୍ୟବସ୍ଥା
ଏ ସରକାରୀ ସ୍ତରରେ ଏବେ ପହଞ୍ଚି, ମୁଁ ଆପଣଙ୍କୁ ଯେଉଁଟା କହୁଥିଲି ଯେ ଡାଇରେକ୍ଟର ଓଡ଼ିଶା ପରିବାରର ଶ୍ରୀ ଦିଲୀପ ରାଉତରାୟ ଆଉ ଜଣେ ଡାକ୍ତର, ସେମାନେ ବାହାରିଲେଣି, ଘଟଣାସ୍ଥଳକୁ ଯିବେ। ବେଙ୍ଗଲୋର ଯାଉଛନ୍ତି, ବେଙ୍ଗଲୋରରୁ କୋଚି ହେଇକରି ରାସ୍ତାରେ ଘଟଣାସ୍ଥଳକୁ ପହଞ୍ଚିବେ। ମୃତଦେହକୁ ଫେରାଇ ଆଣିବାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ଦୁଇ ଜଣ ମହିଳା, ସେମାନଙ୍କର ଚିକିତ୍ସା ବାବଦରେ ମଧ୍ୟ ଆମକୁ ଅପଡେଟ୍ ଦେବେ ଏବଂ ଡକ୍ଟର ପଣ୍ଡା ଯିଏ ନିଖୋଜ ଅଛନ୍ତି ତାଙ୍କର ବାବଦରେ ମଧ୍ୟ ଆମକୁ ଅପଡେଟ୍ ଦେବେ।